ନମସ୍କାର। ପବିତ୍ର ରକ୍ଷାବନ୍ଧନ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣମୀ ଭାଇ ଭଉଣୀର ସମ୍ପର୍କକୁ ଅଧିକ ମଜବୁତ କରିଥାଏ। ଭଗବାନଙ୍କର ଆଶୀର୍ବାଦରୁ ଭାଇ ଭଉଣୀ ସମ୍ପର୍କ ଗଢ଼ି ଉଠିଥାଏ। ଏହା ମା ପେଟରୁ ଆରମ୍ଭ ହୋଇଥାଏ। ରକ୍ଷା ଶବ୍ଦରୁ ରାକ୍ଷୀ ଆରମ୍ଭ ହୋଇଛି। ଗୋଟେ ଭଉଣୀ ଉପରେ ଯଦି ବିପଦ ଆସେ, ତା ଭାଇ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଥାଏ ତା ଲାଘବ କରିବାକୁ। ସେହିପରି ଗୋଟେ ଭାଇ ଉପରେ ଯଦି ବିପଦ ଆସିଥାଏ, ତା ଭଉଣୀ ସର୍ବପ୍ରଥମେ ଛିଡ଼ା ହେଇଥାଏ। ଏଇ ତ ମମତାର ବନ୍ଧନ। ମୁଁ ଆସିଛି ମୋ ବାପ ଘରକୁ ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବାକୁ। ମୁଁ କିପରି ରାକ୍ଷୀ ବାନ୍ଧିଲି, ଆମର ମଧ୍ୟ ଏଇ ରାକ୍ଷୀ ପୂର୍ଣ୍ଣିମା ହେଉଛି ପର୍ବ। ଯେହେତୁ ଆମର ପାଟେରା ଆମର ପର୍ବ, ଆମ ଘରେ ବହୁତ ପ୍ରକାର ପିଠାପଣା ହେଇଛି, ସଜ ବସିଛି, ଠାକୁର ବସିଛନ୍ତି। ଏହି ପର୍ବ 3 ଦିନ ଧରି ପାଳନ କରାଯାଏ। ଆପଣମାନଙ୍କୁ ଦେଖେଇବି ସେସବୁ, ଆପଣମାନଙ୍କୁ କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ତେବେ ଆସନ୍ତୁ ଯିବା ଦେଖିବା।
ଭାଇ ବି ତୁମେ, ବାପା ବି ତୁମେ, ମୋ ପାଇଁ ଭାଇ ବୋଉ ବି ତୁମେ, ମୋ ପାଇଁ ଭାଇ ବୋଉ ବି ତୁମେ। ପିଲାଦିନୁ ମୁହିଁ ବାପାଙ୍କୁ ହରାଇ, ତୁମ କୋଳେ ପାଇଛି ସ୍ନେହ ଯେ ରହି, ତୁମ କୋଳେ ପାଇଛି ସ୍ନେହ ଯେ ରହି। ମାଗିବା ଆଗରୁ ଦିଅ ଯେ କିଣି, ଭାବିବା ଆଗରୁ ମନ ଯାଅ ଯେ ଜାଣି। ମା ପରି ତମେ ପେଟ ଚିହ୍ନିଛ,ବାପା ପରି ତୁମେ ମନ କିଣିଛ। ଭାଇ ବି ତୁମେ, ବାପା ବି ତୁମେ, ମୋ ପାଇଁ ଭାଇ ବୋଉ ବି ତୁମେ, ମୋ ପାଇଁ ଭାଇ ବୋଉ ବି ତୁମେ।
ଏହା ମୋର ନିଜସ୍ୱ ରଚନା ସାଙ୍ଗରେ ଅନୁଭୂତି ମଧ୍ୟ। ମୋ ଭାଇଙ୍କର ସାନ ବୋହୂ, ଯିଏ ମୋର ପୁତୁରା ବୋହୂ, ସେ ତା'ର ଭାଇମାନେ ମଧ୍ୟ ଆଜି ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ସେ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୋଇଲା। ସେ ମଧ୍ୟ ବହୁତ ଖୁସି ହେଲା। ତାପରେ ମୋ ଭାଉଜ ମଧ୍ୟ ବହୁତ ପ୍ରକାର ପିଠାପଣା ଆଜି କରିଥିଲେ। ସେସବୁ ପିଠାପଣା ଖାଇକି ଆମ ମହାଖୁସିରେ ପୂଜା କଲୁ। ଇଏ ହେଉଛନ୍ତି ମୋର ପୁତୁରା ବୋହୂ, ମୋ ଭାଉଜ ଆଉ ମୋ ଝିଅ। ମୋ ଭାଉଜର ସାନ ବୋହୂ, ମୋ ଭାଇ ଆଉ ମୁଁ।